ପାରିଥାନ୍ତେ।
ହୃଦୟ ଦେଖଉଛି ମତେ, ଦେଖାନା ମତେ ଆଉ ହୃଦୟ। ନାନୀ, ବରଂ କହ। ଶଳା ବଜାର ସାରା ବୁଲୁଛି, ମତେ ପ୍ରେମ ଦେଖଉଛି, ପ୍ରେମ। ଏବେ ତମ ସେ ଦି ଜଣଙ୍କ ପ୍ରେମକୁ ମୁଁ ଜମା ସାକାର ହବାକୁ ଦେବିନି, ଜାଳି ପୋଡି ଭସ୍ମ କରିଦେବି, ଭସ୍ମ।
ଆପଣ ବି ମନେ ରଖନ୍ତୁ ଲାବଣ୍ୟ ବାବୁ, ଆପଣଙ୍କ ଫାର୍ମ ହାଉସରେ ମୁଁ ଚାକିରି କରିଛି ବୋଲି ତା ମାନେ ନୁହଁ ଯେ ମୋ ସ୍ୱାଧୀନତାକୁ ମୁଁ ଆପଣଙ୍କ ପାଖରେ ବନ୍ଧକ ପକାଇ ଦେଇଛି। କଣ ଭାବୁଛନ୍ତି ନିଜକୁ? ନାଇଁ, କଣ ଭାବୁଛନ୍ତି? ଆପଣଙ୍କ ମନକୁ ଯାହା ଆସିବ ଆପଣ ସେୟା ହିଁ କହିଥିବେ। ମୁଁ ସବୁ ଦେଖି ଶୁଣି ମୁଁ ଏମିତି ଚୁପଚାପ ହେଇ ଠିଆ ହେଇଥିବି। କଣ ଭାବୁଛନ୍ତି ନିଜ ମନକୁ? ନାଇଁ, କଣ ଭାବୁଛନ୍ତି?
ତୋ ଭାଗ୍ୟ ଭଲ ନାନୀ, ଏପର୍ଯ୍ୟନ୍ତ ହାତ ଉଠେଇନି। ଯଦି ଭଲ ଦଶା ଅଛି ଶାଳୀ ଏଠୁ ପଳା। ନାନୀ, ତଣ୍ଟିଆ ମାରି ତତେ ବିଦା କରିଦେବି।
ଥାଉ ଲାବଣ୍ୟ ବାବୁ, ଏଇଠି ବନ୍ଦ କର, ନହେଲେ ଏ ବଡ ବାବୁଙ୍କର ମାନ ସମ୍ମାନ ସବୁ ତଳେ ପଡିଯିବ।
ତୋର କଣ ଏଠି ଶଳା ତଳେ ପଡି ଯାଉଛି ବେ?
କିଛି ପଡୁନାହିଁ ବୋଲି ତ ମୁଁ ଚୁପ୍ ଥିଲି, ହେଲେ ବଡ ବାବୁ ଫୋନ କରି କହିଲେ ସେ ଆସୁଛନ୍ତି ବୋଲି, ତେଣୁ ବାରଣ କରିବାକୁ ଆସିଲି।
ଥାଉ, ତୁ ଆଉ ବାରଣ କର ନା। କାଇଁ ଫୋନ କରୁଛୁ ଦେଖ।
ମୁଁ ଫୋନ କରିଥିଲି।
ଆବେ, ତୁ କାଇଁ ଫୋନ କରୁଥିଲୁ ବେ? ଆଁ?
ଆଉ କଣ କରିଥାନ୍ତେ? ଆପଣ ଗୋରୁ ଗାଈ ଭଳିଆ ରାମ ଭାଇକୁ ମାଡ଼ ମାରିଥାନ୍ତେ, ସେ ରାମ ଭାଇ ଚୁପଚାପ ହେଇ ଦେଖିଥାନ୍ତେ।
ବଡ ବାବୁ ତ ଆସିଲେ ମତେ ଫାଶୀ ଦେଇଦେବେ।
ଫାଶୀ ପ୍ରକାର ଦେଇ ନ ପାରନ୍ତି, ହେଲେ ତମ ଭଳି ସେ ଗୋଟେ ଅମଣିଷ ନୁହନ୍ତି।
ଆବେ ଶଳା ବୁଢା, ତୋର ତ ଶଳା ସାହସ କମ ନୁହଁ। ଆଁ? ଶଳା ଗୋଟିଏ ମାଡ଼ରେ ଦିଗ ଜାଣିପାରୁନୁ, ଶଳା ଥୁରୁ ଥୁରୁ ହେଲୁ, ଶଳା ମତେ ନାଲି ଆଖି ଦେଖୁ।
ଲାବଣ୍ୟ ବାବୁ,
ଆଁ?
ଆପଣ ତମକୁ ଗୋଡ଼ ଉଠେଇ ମାରିବେ?
କଣ ହେଲା ବେଳୁ?
ଭୁଲ ହେଇଗଲା ବାବୁ।
କଣ ହେଲା?
ବହୁତ ବଡ଼ ଭୁଲ କରିଦେଲେ ଆପଣ। ସାନ ହେଉ କି ବଡ଼ ହେଉ, ଅଜାଣତରେ କାହା ଦେହରେ ଗୋଡ଼ ବାଜିଗଲେ ବିଷ୍ଣୁ ବୋଲି କହି କ୍ଷମା ମଗା ଯାଇଥାଏ। ଏତିକି କଣ ଆପଣ ଜାଣିନାହାନ୍ତି? ମୁଁ ଆପଣଙ୍କ ସମବୟସର, ମତେ ଗୋଡ଼ରେ ଆଘାତ ଦେଲ ସେଇଟା ଅଲଗା କଥା, ହେଲେ ମୋ ବାପା ସେ ପୁରା ବୃଦ୍ଧ, ତାଙ୍କୁ ଗୋଡ଼ରେ ଆଘାତ ଦେଇ କାହିଁକି ପାପ ଗୁଡ଼ା ଅର୍ଜନ କରୁଛ?
ରାମ ଭାଇ,
ଏ ମଉସା! ଶଳା ପଢେଇଲା ନୀତିବାଣୀ ଆଉ ମୁଖସ୍ଥ କରି ପଳେଇଛି। ନାନୀ, ସେ ନୀତିବାଣୀ ଗୁଡା ଏ ଲାବଣ୍ୟ ପଣ୍ଡା ପାଖରେ କିଛି ମୂଲ୍ୟ ନାହିଁ ତାର। ନାନୀ, ଶଳା ମୁଁ ଖାଲି ଏତିକି ଜାଣିଛି, ତମେ ମାନେ ହେଲେ ସବୁ ଚାକର, ମୁଁ ହେଲି ମାଲିକ।
ନେବା ମାଲିକ ତୁ ନୁହେଁ, ବରଂ ମାଲିକ ହେଉଛି ମୁଁ। ତୁ ହେଉଛୁ ଏ ଫାର୍ମର କେୟାରଟେକର, ଯିଏକି ମାଲିକର ଅନୁପସ୍ଥିତିରେ ସବୁ କାର୍ଯ୍ୟକୁ ତଦାରଖ କରିବ।
ହଁ, ମୁଁ ଜାଣିଛି, ଜାଣିଛି ଡ୍ୟାଡ। ହେଲେ ମୁଁ ଆପଣଙ୍କ ପୁଅ ନା।
ହେଲେ ଆମ ପୁଅ ଗୋଟେ ପଶୁ ଜାନୁଆର ପାଲଟିଯିବ, ତାକୁ ଆମେ ଗ୍ରହଣ କରିବୁ କେମିତି?
ଆରେ, ମୁଁ ତତେ ସବୁବେଳେ କହି ଆସିଛି, ତୁ ହେଉଛୁ ଗୋଟିଏ ବିଚାରପତିର ପୁଅ। ଉଚିତ ନ୍ୟାୟ ଦେବା ବଦଳରେ ଅନୁଚିତ ଅନ୍ୟାୟ କାର୍ଯ୍ୟ କରିବୁ, ଏଇ କଥା ମୁଁ କଣ ସହିପାରିବି?
ଆପଣ ବୁଝୁନାହାନ୍ତି ଡ୍ୟାଡ, ସେ ରାମ ମତେ।
ହଁ, ତତେ ବାବୁ ବୋଲି ଡାକିଲାନି, ତୁ ବୋଲି ସମ୍ବୋଧନ କଲା, ତା ବୋଲି ତୁ ତାକୁ ହାତ ଉଠେଇଦେବୁ? ଏଟା କଣ ତ ମଣିଷ ପଣିଆ?
ଖାଲି ଆଜି ନୁହେଁ, ଏମିତି ଅଭଦ୍ର ବ୍ୟବହାର ମୁଁ ତୋ ଠାରୁ ଅନେକ ଥର ପାଇଛି, କିନ୍ତୁ ଆଜି
ଆଉ ସେଇ କଥା ସେ ମଉସାଠି କହିବାରୁ।
ଥାଉ ମା, ଥାଉ, କିଛି କହନି, କିଛି କହନି ମା।
ନାଇଁ, ତମେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ କେବେ ବି ଚୁପ୍ ରହିପାରିବିନି। ମୁଁ ଆଜି ସବୁ ସତ କଥା ସମସ୍ତଙ୍କ ଆଗରେ ଖୋଲି କହିଦେବି। ସବୁ ମୁଁ କହିଦେବି, ସବୁ କହିଦେବି।
ତମେ ଆଉ କଣ କହିବ?
ହଁ, ମୁଁ କହିବି। ମୁଁ ଏହା ହିଁ କହିବି, ଆପଣଙ୍କ ଫାର୍ମ ହାଉସରେ ମୁଁ ଚାକିରି କଲେ ବି ମୋ ମାନ ସମ୍ମାନ ଇଜ୍ଜତ ସବୁ କିଛି ଅଛି।
ଆଉ ଏମିତି ଭୁଲ କେବେ ହବନି ବାବୁ, ଆଉ ଏମିତି ଭୁଲ କେବେ ହବନି। ମୁଁ ଯାଉଛି ବାବୁ, ସେପଟେ ମୋର ବହୁତ କାମ ବାକି ଅଛି। କୁକୁଡ଼ାକୁ ଖାଇବା ପାଇଁ ଦେଇନି, ମାଛ ପୋଖରୀରେ ମାଛକୁ ଦାନା ଦେଇନି। ମୁଁ ଯାଉଛି ବାବୁ, ମୁଁ ଯାଉଛି।
ଏ ଲାବଣ୍ୟ, ଆରେ ରାମ କଣ କହିଗଲା ଶୁଣିଲୁ ତ?
ଆରେ ବୁଝିପାରିଲୁ, ବୁଝିପାରିଲୁ ତା କଥାର ଅର୍ଥ? ଆରେ ମଣିଷ ତା କର୍ମରେ ବଡ ହୋଇଥାଏ, ଅର୍ଥରେ ନୁହେଁ। ଅର୍ଥ ସମ୍ପର୍କ ସିନା ମଣିଷକୁ ଧନୀ କରିଥାଏ, ହେଲେ ମଣିଷ ପଣିଆକୁ ଅର୍ଥ ଦ୍ୱାରା କିଣା ଯାଇନଥାଏ। ଏବେ ବି ସମୟ ପଳେଇ ଯାଇନି, ନିଜକୁ ବଦଳେଇ ଦେ। ତା ନହେଲେ ତୋର ଏମିତି ଅଭଦ୍ର ବ୍ୟବହାର ପାଇଁ ଦିନେ ନା ଦିନେ ତୁ ତୋର ଆଖି ଲୁହରେ ସଂସାରଟା ଭାସି ନଯିବ, ସେ କଥା କିଏ କହିବ? ଆଚ୍ଛା ଭାରତୀ, ତମେ ଏଇଠି ଥାଅ, ମୁଁ ସେମାନଙ୍କ ପାଖରୁ ଆସୁଛି।
ଦେଖିଲ ତ ଡାଡି କଣ କହିପାରିବେ? ଆକ୍ଷେପ କରି ମତେ କଥାଟା ଦେଲେ।
ନା, ସେ ଆକ୍ଷେପ କରିନାହାନ୍ତି, ବରଂ ଅପ୍ରିୟ ସତ କଥାଟା ସେ କହିଗଲେ।
ମମି, ତମମାନଙ୍କ ମୁଣ୍ଡ କଣ ଖରାପ ହେଇଗଲା ନା କଣ? ସେ ସାମାନ୍ୟ ଗୋଟେ ଚାକର, ତା ପାଇଁ ଏତେ ସ୍ନେହ, ଏତେ ଭଲ ପାଇବା। ମୁଁ ପରା ତମ ନିଜ ପୁଅ, ମୋ ପାଇଁ ଟିକେ ନୁହଁ। କାହିଁକି ମମି, କାହିଁକି?
ସେ କାହିଁକି ଆଉ କଣ ପାଇଁ ସମୟ ଆସେ ତୁ ଠିକ ବୁଝିପାରିବୁ।
ମମି, ହେଲେ ମୁଁ କହିଦଉଛି, ସେ ରାମ ଯଦି ମତେ ଏଥର ଥରେ ତୁ ବୋଲି କୁହେ, ସେଟାକୁ ମୁଁ ପୁରା ମର୍ଡର କରିଦେବି, ମର୍ଡର।
ଶୁଣ, ମା ଆଉ ମମି ଭିତର ଫରକଟା ବୁଝିବାକୁ ଚେଷ୍ଟା କର।
ଇଏ କଣ? ମମି କଣ ଆଜି ହଠାତ୍ ମୋ ଉପରକୁ ହାତ ଉଠେଇଦେଲେ? ମୋର ଠିକ ମନେ ଅଛି, ମମି ମୋ ଉପରକୁ କେବେ ହାତ ଉଠେଇନାହାନ୍ତି, ହେଲେ ଆଜି କାହିଁ ହାତ ଉଠେଇଲେ? କଥାରେ କୋଉଠି ଗୋଟା କେ ଅଛି ନା ଆଉ? କଥାରେ କେ ନାହିଁ, ମମି ହାତ କାହିଁ ଉଠେଇଲେ? ହେଲେ କେ କୋଉଠି ରହିଲା? କୋଉଠି ରହିଲା କେ? ଓ ହେଇ ରେ, କେଟା ଯାଇ ଆମ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ମୁଁ କହୁଛି କେ କୋଉଠି ରହିଲା? ବାह ବାହ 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 ବାହ, ବାହ ପ୍ରଭୁ ରାମଚନ୍ଦ୍ର, ବାହ! ମାନିବାକୁ ପଡିବ ତମକୁ, ହଁ ମାନିବାକୁ ପଡିବ ତୁମକୁ। ଶଳା କି ଭକ୍ତି ମ, ଶଳା ମୋ ମମି ଡାଡିକୁ ପୁରା ବାନ୍ଧି ଦେଇଛୁ। ନାଇଁ ପ୍ରଭୁ ରାମଚନ୍ଦ୍ର, ନାଇଁ, ତମର ସେ ମାୟାର ଗଣ୍ଠିକି ଏ ଲାବଣ୍ୟ ରୂପୀ ରାବଣ ଛିଣ୍ଡେଇ ଦବ, ଛିଣ୍ଡେଇବ ଯେ ପୁରା ଷ୍ଟାଇଲରେ ଛିଣ୍ଡେଇବ ନା ଆଉ। କୋଉ ଷ୍ଟାଇଲରେ? କୋଉ ଷ୍ଟାଇଲରେ? ଠିକ ସେଇ ଷ୍ଟାଇଲରେ, ଠିକ ସେଇ ଷ୍ଟାଇଲରେ, ଯୋଉ ଷ୍ଟାଇଲରେ ଛିଣ୍ଡେଇଥିଲେ ପୁରାଣ ଯୁଗରେ ମହାରାଣୀ କୈକେୟୀ। ହେ ମାତେ, ତୁମେ ଚିର ନମସ୍ୟା ମାତେ, ତୁମେ ଚିର ନମସ୍ୟା। ସେଇ ଷ୍ଟାଇଲରେ ସେ ମାୟାର ଜାଲକୁ ମୁଁ ଛିଣ୍ଡେଇ। ରାମ ବନବାସ କାହାଣୀ ଶେଷ।
ଶଳା ପେଟରେ ଟୋପାଏ ପଡ଼ିଗଲେ ଶଳା ଚନ୍ଦ୍ର ଭୁବନ ଦେଖାଯିବ। ଶଳା ମତେ ଯେମିତି ଲାଗେ ଶଳା ମୁଁ ରାଜା, ନା ନା ମୁଁ ରାଜା, ଶଳା ସମସ୍ତେ ପ୍ରଜା। ଆଉ ପେଟରେ ଟୋପାଏ ନ ପଡ଼ିଲେ ଶଳା ଭିକାରୀ ଠାରୁ ହୀନ। ଶଳା ଏକଥା ମୁଁ ଚିନ୍ତା କରୁଛି, ଶଳା ହେଲେ ମୋ ପରିବାର କାହାର ଚିନ୍ତା ନାହିଁ, କାହାର ଚିନ୍ତା ନାହିଁ।
ଆଚ୍ଛା, କଣ ଚିନ୍ତା କରୁଛ ଶୁଣେ? ତମେ ଯଦି କିଛି ଚିନ୍ତା କରୁଥାନ୍ତ ତାହେଲେ ଆଜି ଆମ ଘରର ଅବସ୍ଥାଟା ଏମିତି ହେଇନଥାନ୍ତା।
କାହିଁ ଆମ ଘରର ଅବସ୍ଥା ଏମିତି କଣ ହେଇଛି?
ବାପା, କଣ ଯେ ତମକୁ ମୁଁ କହିବି?
ହଁ, ଏ ମା, ର ର ର ର, ହଁ,
କଣ ହେଲା?
ଇଏ କି କଥା?
କଣ
ବାପ ଦିହ ଦିଟା କଥା ହଉଛୁ, ତୁ ଏମିତି ରାଗ ତୋର ମୋର ଏମିତି ତରତର ହେଇକି ପଳେଇ ଆଉଛୁ।
ମାନେ ତମ ସହିତ ମୁଁ କଥା ହେବି?
ହଁ,
ତା ଛଡ଼ା ତମ ସହିତ କଥା ହେବା ପାଇଁ ମୋ ପାଖରେ ସମୟ ବି ନାହିଁ।
ଏ ମାଇ, ରାଗୁଛୁ କାହିଁ? ରାଗୁଛୁ କଣ ପାଇଁ କହିଲୁ? ତୁ କୁଆଡ଼େ ବାହାରୁଛୁ ନା କଣ?
ହଁ, ଗୋଟେ ଫାର୍ମ ହାଉସରେ ସୁପରଭାଇଜର ଚାକିରି କରେ। ସୁବୁଧ ଭାଇ କଥା ହେଇଥିଲେ, ସେ ବାବୁ ଖବର ଦେଇଛନ୍ତି ଆଜି ତାଙ୍କ ସହିତ ଦେଖା କରିବା।
ଓ ଶଳା, ଏତେ ପାଠ ପଢେଇଥିଲି, ଶଳା ଭାବିଥିଲି ବଡ଼ ଚାକିରି କରିବୁ, ଶଳା ମୋ ଛାତିଟା ପୁରା କୁଣ୍ଢେ ମତ ହେଇଯିବ, ଶଳା ବିଡ଼ା ବିଡ଼ା ଟଙ୍କା ମୋ ଘରକୁ ଆସିବ, ଆଉ ତାହା ନ କରି ଶଳା ଗୋଟେ ଫାର୍ମ ହାଉସରେ ଯାଇ ଚାକିରି କରିବୁ, କଣ ପନିପରିବା ବିକ୍ରି ଚାକିରି କରିବୁ?
କେତେ ପାଠ ପଢେଇଥିଲ? +2। ଆଜିକାଲି କ୍ଷୀର ବାଲା, ପେପର ବାଲା ସମସ୍ତେ ଗ୍ରାଜୁଏସନ କମ୍ପ୍ଲିଟ କରୁଛନ୍ତି।
ଓହୋ ମା, ତୁ ଆଉ ଚାକିରି କରନି, ତୁ ଚାକିରି କରିବା ଦରକାର ନାହିଁ। ଆମର କଣ ଅସୁବିଧା ଅଛି କହିଲୁ? ତୁ ଘରେ ଘରେ ବୁଲି ଯୋଉ ଟ୍ୟୁସନ ଯୋଉ କରୁଛୁ, ଢେର ପଇସା ରୋଜଗାର ହେଉଛି, କିଛି ଅସୁବିଧା ନାହିଁ।
ବାପା, ନିଜ ପୁଅର କିଡନୀ ଅପରେସନ ମାସ ମାସ 10,000 ଟଙ୍କା ନିହାତି ଦରକାର।
ହଁ,
କିଛି ନହେଲା, ଅଥଚ ଏ କଥାଟା ତମ ମୁଣ୍ଡ ଭିତରକୁ ଆସୁନି କେମିତି?
ମୁଁ କାହିଁକି ଚିନ୍ତା କରିବି? ଆରେ ମୋର କଣ ଦରକାର? ମୋର କୋଉ ରୋଜଗାର ଅଛି ମୁଁ ଚିନ୍ତା କରିବି?
ଯଦି ରୋଜଗାର ନାହିଁ, ଏତେ କଥା କହୁଛ କଣ ପାଇଁ?
ଏ ମା ରେ, ତାହେଲେ କହିବିନି। I ଚୁପ୍ ରହିଲି ଆଉ। ଏ ମା,
ଟଙ୍କା 50ଟା ଦେଲୁ।
50 ଟଙ୍କା କଣ କରିବ?
ହଁ, ବ୍ୟାଙ୍କ ନେଇ ରଖିବି, କଣ କରିବି? ତାହେଲେ କଣ କରିବି? ଏ ମଦ ପାଣି ଟିକେ ହେଇଥାନ୍ତା, ଦେହ ହାତ କଷ କଷିଆ ଲାଗିଲାଣି, ଆମ୍ବିଳା ଲାଗୁଛି, ଟିକେ ଦିଏ।
ବାପା,
କଣ ତୁ ମା ବିଶ୍ୱାସ କର, ଶଳା 2 ଦିନ ହେଲା ଟିକିଏ ପିଇନି, ଶଳା ଦେହ ହାତ ପୁରା କଷ କଷିଆ ଲାଗିଲାଣି, ପାଟିଟା ଆମ୍ବିଳା ଆମ୍ବିଳା ଲାଗୁଛି, କଣ କରିବି କହିଲୁ?
ବାପା, ମଦ ପିଇବା ପାଇଁ ନିଜ ଝିଅକୁ ଟଙ୍କା ମାଗୁଛ, ତମକୁ ଟିକେ ଲାଜ ଲାଗୁନି?
ଦିଏ। ଲାଜ କଣ ପାଇଁ ଲାଗିବ? ନା ନା ନା, ଲାଜ କଣ ପାଇଁ ଲାଗିବ କହିଲୁ? ତୁ ଏ ବୟସରେ ଘର ଚଳଉଛୁ, ଆଉ ତା ଛଡା ଆଉ ଝିଅର କର୍ତ୍ତବ୍ୟ, ବାପର ଦାୟିତ୍ୱ ପୂରଣ କରିବ ନା ଆଉ।
ଆଉ ତମର କଣ ଘର ପ୍ରତି କିଛି ଦାୟିତ୍ୱ ନାହିଁ?
ତୁ ଚୁପ୍ ରହ। ତତେ କିଏ କହିଲା?
ଘର କେମିତି ଚଳୁଛି ସେ ଚିନ୍ତା ତ ନାହିଁ, ଖାଲି ମତେ ଟଙ୍କା ଦିଅ, ମୁଁ ମଦ ପିଇଦେବି।
ତୁ କାହିଁକି ଏମିତି କୁକୁର ଭଳିଆ ବାଡ଼ି ହଉଛୁ? କାହିଁକି ଏମିତି ବାଡ଼ି ହଉଛୁ? ମୁଁ ତ ମୋ ଝିଅକୁ ମାଗୁଛି,
ହେଲେ ମୋ ଠାରୁ ଗୋଟେ କଥା ଶୁଣି ରଖ ବାପା, ମଦ ପିଇବା ପାଇଁ ତମକୁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବିନି,
10 ଟଙ୍କା ବି ଦେବୁନି।
ଜମା ନୁହେଁ।
ଏ ତମେ ଚୁପ୍ କର। ଏ କଳ୍ପନା, ତୁ ଗଲୁ ତାଙ୍କ ସାଙ୍ଗରେ, ତୁ ବଢି କିଛି ଲାଭ ନାହିଁ। ସେ କଣ ମଣିଷ ଅବସ୍ଥାରେ ଅଛନ୍ତି?
ଆଉ ମଣିଷ କାହିଁ? ଶଳା ଆଉ ବିଲେଇ, ଘୋଡ଼ା, ଛେଳି, ମେଣ୍ଢା। ଆଉ ଶଳା କଥା ଯେମିତି ଦେଖନି କୋଟିପତି, ଶଳା 5 ଟଙ୍କା ରୋଜଗାର ନାହିଁ, କଥା ତାର ଶଳା ଚକଚକିଆ।